ପୁଣି ବଢ଼ିଲା ପେଟ୍ରୋଲ ଦର। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 114 ଉପରେ, ଭୁବନେଶ୍ୱରରେ 109 ପାଖେଇଲା। ଏପଟେ କାର୍ତ୍ତିକରେ ଆକାଶ ଛୁଆଁ ପରିବା ଦର। 50 ଟଙ୍କା ଉପରେ ସବୁ ପରିବା, ଫୁଲକୋବି 80, 100 ଉପରେ ବିନ୍ସ। ଦର ବୃଦ୍ଧି ଦେଖି ଚିନ୍ତା ଦେଖାଉଛି। କୋଭିଡ ସଂକ୍ରମଣ ରୋକିବା ଓ ଦ୍ରୁତ ଟିକାକରଣ ନେଇ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ସେପଟେ ପଶ୍ଚିମବଙ୍ଗରେ ଦଶହରା ପରେ ପଜିଟିଭ ସଂଖ୍ୟା ବୃଦ୍ଧିକୁ ନେଇ ବଢ଼ିଲା ଚିନ୍ତା। ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲାରେ ଆଜି ବି ବମ୍ବେ ହାଇକୋର୍ଟରେ ଆର୍ଯ୍ୟନଙ୍କ ଜାମିନ ଆବେଦନର ହେବ ଶୁଣାଣି। ସେପଟେ ସମୀର ୱାଙ୍ଖଡ଼େଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ଶୁଣାଣି ପାଇଁ ମୁମ୍ବାଇ ଗଲା 5 ଜଣିଆ ଏନ୍ସିବି ଟିମ୍। ରାଜସ୍ଥାନ ଲୋକସେବା ଆୟୋଗର ଆରଏଏସ୍ ପରୀକ୍ଷା ପାଇଁ ଇଣ୍ଟରନେଟ୍ ବନ୍ଦ। ପ୍ରଶ୍ନପତ୍ର ଲିକ୍ ଓ ଫେକ୍ ନ୍ୟୁଜ୍ ରୋକିବାକୁ 4 ଜିଲ୍ଲାରେ ସକାଳ 8ଟାରୁ ଦିନ 1 ଯାଏ ନେଟ୍ ବନ୍ଦ କଲେ ରାଜ୍ୟ ସରକାର। ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ବନକଲାଗି ନୀତି। 4 ଘଣ୍ଟା ଧରି ଚାଲିବ ସ୍ୱତନ୍ତ୍ର ନୀତି। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଭାରତୀୟ ବଂଶୋଦ୍ଭବ ଅନିତା ଆନନ୍ଦ ହେଲେ କାନାଡାର ନୂଆ ପ୍ରତିରକ୍ଷା ମନ୍ତ୍ରୀ। କ୍ୟାବିନେଟ୍ ଅଦଳବଦଳ ବେଳେ ଅନିତାଙ୍କୁ ଗୁରୁଦାୟିତ୍ୱ ଦେଲେ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଏବଂ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପାଇଁ ଆବେଦନ କଲେ ରାହୁଲ ଦ୍ରାବିଡ। ନଭେମ୍ବରରେ ଆରମ୍ଭ ହେଉଥିବା ଭାରତ ନ୍ୟୁଜିଲାଣ୍ଡ ସିରିଜ୍ରୁ ହେଡ୍ କୋଚ୍ ଭାବରେ ଦାୟିତ୍ୱ ନେବା ସମ୍ଭାବନା।